ଆପଣ ଏ ଅଭାଗିନୀର ପରିଚୟ ପାଇଲେ। ଅଯୋଧ୍ୟାର ରାଣୀ ମୁଁ ଯେ ପ୍ରଭୁ ଶ୍ରୀରାମଙ୍କ ଘରଣୀ ବାବା। ହେ ଭାଗ୍ୟ ଦୋଷ ହେଲି ଆଜି ଏ ନିଖୋଜ ଅରଣ୍ୟ କାନନ ବାସିନୀ ମୁନି ମୋର, ଏ ନିଖୋଜ ଅରଣ୍ୟ କାନନ ବାସିନୀ। ହେଲେ ଏ ଅରଣ୍ୟ ମଧ୍ୟରେ ଆପଣ କିଏ ବାବା? ଆପଣଙ୍କ ପରିଚୟ କଣ?
ଆରେ ମା, ମୋର ପରିଚୟ ଶୁଣିବୁ ରେ ମା? ତେବେ କହୁଛି ଶୁଣ। ନାମ ମୋର ବାଲ୍ମୀକ, ଘୋରବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରେ ମୁଁ ନିତି, ତପସ୍ୟା କରେ ମୁଁ ନିତି, ସୀତାରାମ ଜପିରେ ମା, ନାମ ମୋର ବାଲ୍ମୀକ। ସୁଯୋଗରେ ଆଜ ମୋର ରାତ୍ର ପାହିଥିଲା ରେ ମା, ସୁଯୋଗରେ ଆଜ ମୋର। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, ନାମ ମୋର ବାଲ୍ମୀକ। ଆରେ ମା, ମୁଁ ଟିକେ ଯୋଗ ଧ୍ୟାନେ ବସି ଦେଖେ ରେ ମା, ଏଥିରେ କାହାର କେଉଁ ଦୋଷ ଅଛି? ଆରେ ମା, ଯୋଗ ଧ୍ୟାନେ ବସି ମୁଇଁ ସମସ୍ତ କଥା ଜାଣିପାରିଛି ରେ ମା। ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା। ପ୍ରଜାନୁରଞ୍ଜନ ହେଉଛନ୍ତି ସେହି। ନିଜର ନିନ୍ଦା ଅପନିନ୍ଦାକୁ କିପରି ସହିଥାନ୍ତେ ରେ ମା, କିପରି ସହିଥାନ୍ତେ ପ୍ରଭୁ? ହେଲେ ତୁ ଆଉ ଚିନ୍ତା କର ନାହିଁ ରେ ମା। ଆଜିଠାରୁ ମୋର କନ୍ୟା ହୋଇ ମୋର ଆଶ୍ରମେ ରହିବୁ। ହଁ ରେ ମା, ମୋ ଆଶ୍ରମେ ରହିବୁ। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଶୋକ ପରିହାର କର କହୁଅଛି ମୁହିଁ। ମୈତ୍ର ତନ୍ତି ମୋର ତୋର ଯେ ପିଆର। ଏବେ ମୁହିଁ ତୋର ପିତା ଏ ଘୋର ବନର। ଚାଲ ମାତା ମୋ କୁଟୀରେ, ବିଳମ୍ବ ନ କର। ସ୍ନାନ ସାରି ଆସ ଯାଇ ମାତ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ମାଲ ସୁଖରେ ବିହାର। ଅନଙ୍ଗ ନରେନ୍ଦ୍ର ଧ୍ୟାଇ ସେ ପ୍ରଭୁ ପୟର। ପୁଣି କନ୍ୟାଗଣକୁ ଚାହିଁଣ ମୁନିବର, କହୁଛି ସୀତାକୁ ଧରି ଆସ ମୋର ପୁର।
ତାହା ଶୁଣି କନ୍ୟାଗଣ ବେଗେ ଚଳିଗଲେ, ସୀତାକୁ ସଙ୍ଗତେ ଧରି ଆଶ୍ରମକୁ ଗଲେ।